ମୁଁ ମହିଷାସୁର। ପ୍ରତିବର୍ଷ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ଆବାହନ ଆଉ ବିସର୍ଜନ କରାଯାଏ। ହେଲେ ମତେ ନା ଆସର୍ଜନ ନା ଆବାହନ। ମୋର ଆସର୍ଜନ ନାହିଁ କି ବିସର୍ଜନ ନାହିଁ। ମୁଁ ଏଇଠି ଥିଲି, ଏଇଠି ଅଛି ଆଉ ଏଇଠି ରହିବି।
ସମସ୍ତଙ୍କୁ ଶାରଦୀୟା ଅଭିନନ୍ଦନ ଜଣାଉଛି। ଆପଣ ଖୁସି ତ?
ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି। ତମେ କାଳିଆ ଟଙ୍କା ପାଇଛ?
କାଳିଆ ଟଙ୍କା? ନା ନା, ମୁଁ କାଳିଆ ଟଙ୍କା ପାଇନି। ହେଲେ ଗୋଟେ କାଳିଆ ମଇଁଷିଟା ମୋର ଅଛି। ହେଲେ କାଳିଆ ଟଙ୍କା ଯେମିତି ହିତାଧିକାରୀଙ୍କ ହାତରୁ ଖସି ଯାଇଛି, ମୋ ମଇଁଷିଟା ସେମିତି ଏ ଡିଜେ ସାଉଣ୍ଡରେ ହୁରୁଡ଼ିକି କୁଆଡ଼େ ଖସିକି ପଳେଇଛି।
Who are you, gentleman?
I myself Mahisha.
କଣ ପାଇଁ ଆସିଅଛ ତାହେଲେ ଓଡ଼ିଶା?
ମୁଁ ଓଡ଼ିଶା ଆସିନି, ମୁଁ ଏଇଠି ଥିଲି, ଏଇଠି ଅଛି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସୁରାର ବନ୍ୟା ବହୁଥିବ, ମୋ ଭଳି ଅସୁର ମାନେ ଓଡ଼ିଶାରେ ଏମିତି ବାସ କରିକି ଥିବେ।
ମା ଶାଶୁର।
ମହିଷାସୁର।
ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ଜାଗାରେ ତମର ସ୍ଥାନ ନାହିଁ।
ଶାନ୍ତି ପ୍ରିୟ? ଓ ମିଷ୍ଟର, ଏମିତି କୋଉ ଦିନ ନାହିଁ ଯୋଉ ଦିନ ଓଡ଼ିଶାରେ ଦୁଷ୍କର୍ମ ହଉନି। ଏମିତି କୋଉ ଲୋକ ନାହିଁ ଯିଏ ଚିଟ୍ ଫଣ୍ଡରେ ଫସିନି। ଆଉ ଏମିତି କୋଉ ଚାଷୀ ନାହିଁ ଯିଏ ନିଜ ପେଟ ପାଇଁ ଆର୍ତ ଚିତ୍କାର କରୁନି। ତେଣୁ ମୋର ଏଠୁ ଯିବାର ପ୍ରଶ୍ନ ଉଠୁଛି କୋଉଠୁ?
ତଥାପି ବି ମୁଁ କହିବି, ବିଜୁ ଜନତା ଦଳ ମହିଳାମାନଙ୍କ ବଳ। ତେଣୁ ପ୍ରତ୍ୟେକ ମହିଳା ମା ଦୁର୍ଗା ସାଜି ତତେ ବାଧ କରିବେ।
ହସ ଲାଗେ ଶୁଣି ତମ କଥା। 20 ବର୍ଷ ପରେ ବି ବଦଳିନି ଓଡ଼ିଶାର ଅବସ୍ଥା। ଧନ୍ୟ ଧନ୍ୟ ତୁମ ଶାସନ ଆଉ ଧନ୍ୟ ତୁମର ବ୍ୟବସ୍ଥା।
ମା ଦୁର୍ଗାଙ୍କ ଉପରେ ମୋର ରହିଅଛି ଆସ୍ଥା। 5T ଲଗେଇ ମୁଁ ତତେ ହଟେଇବାକୁ କରିବି ବ୍ୟବସ୍ଥା। The law will take its own course. ତେଣୁ ମା ଦୁର୍ଗା, ତୁ ହିଁ ସାହା ଭରସା, ତୁ ହିଁ ସାହା ଭରସା।